So bye bye San Ghaghara, let's go to Bada Ghaghara. Bada Ghaghara. କି କ'ଣ ପାଣି, ଏଟା ପାଣି ଗୁଡ଼ାକ
କିଛି ଦେଖା
ଏଇ କିଛି ଦେଖା ହଉନି ରେ। ଏଇଠି କିନ୍ତୁ ପାଣି ଅଛି ଭାଇ। ଭାଇ, କିଛି ଦେଖା ହଉନି, କିଛି ଦେଖା ହଉନି। ଆରାଇଭ୍ଡ। ତାହେଲେ ତମେ ପହଞ୍ଚିଗଲା। ଭାଇରେ, କିଛି ଦେଖା ହଉନି ରେ, ଯାହା ଖାଲି ପାଣି ଏଇଠି ଏତିକି ଦେଖାଯାଉଛି। ପର୍ଯ୍ୟନ୍ତ ଆସିନୁ, ଖାଲି କୁହୁଡ଼ି ଦେଖି ଦେଖି ଆସିନୁ। ଆଉ ଟିକେ ଆଗକୁ ଯିବା, ଦେଖିବା ସେଠି ଆଗରେ କ'ଣ ଅଛି, ଦେଖିବା ଯିବା। କାହିଁକିନା ଏଇପଟରୁ ଆସୁଛି ଆମ ଝରଣାର ଶବ୍ଦଟା। ମାନେ ଏଇପଟକୁ ଯିବା, ଏଇପଟକୁ ଯିବା, କିନ୍ତୁ ଆଗେ ଟିକେ ଆଗରୁ ବୁଲି ଆସିବା କ'ଣ ଅଛି ସେଠି। ତିନିଟା ହଁ ବତକ ନା ପାଣି କୁଆ ଖେଳୁଛନ୍ତି। ଏଟା ଡ୍ୟାମ୍ଟା ଏମିତି ଛାଡ଼ିଦେବା କଥା ନୁହେଁ, ଗୋଟେ ବ୍ୟାରିକେଡ଼ ଫେରିକେଡ଼ କଥା। ଆମେ ଧୂଆଁର କିଛି ଦେଖାଉନି, ଆସି ଟୁପ୍ କିନି ଗଳି ଦେଇଥାନ୍ତା ତା ଭିତରକୁ। ତ ଏଇଟା ଟୋଟାଲ୍ ଉପରେ ଗୋଟେ ଡ୍ୟାମ୍, ବଡ଼ ଘାଗରା ବୋଲି କିଛି ନାହିଁ ନା। ଆମେ ଭୁଲ ରାସ୍ତା ପଳେଇ ଆସୁଛୁ, ସେପଟକୁ ଯିବା, ଯାଇକି ଦେଖିବା। ଥିବ ତ କିଛି କଳ କଳ ଶବ୍ଦ, ମାନେ ସମଥିଙ୍ଗ is here there. Chalo, total ଉପରେ ସ୍କାମ୍ ନା ସ୍କାମ୍ ନୁହଁ, ଆମେ ଯାଇନାହାନ୍ତି। ଆଉ ଗୋଟେ ଜାଗା ଦେଖିବା, ସେପଟରୁ ଆସନା କାର୍ ଫାର୍ ବି ସେପଟରୁ ଥୁଆ ହେଇଛି, ଦେଖିବା ସେପଟରୁ ଅଛି କି ନାହିଁ। ଆମକୁ ଏଇ ପାଣିଟା ଶୁଭୁଥିଲା, ଏଇ ପାଣିଟା। ଜୟ ମହାଦେବ। ତ ଆକ୍ଚୁଆଲି ଆମେ ଉପରକୁ ଆସୁ, କିନ୍ତୁ ତଳକୁ ବି ସେଠିକି ଯିବାକୁ ବି ରାସ୍ତା ଅଛି। ସେଠି ବି ଛୋଟ ମନ୍ଦିର, ଗୋଟେ ମନ୍ଦିର କି ସେ ମନ୍ଦିର ଭଳିଆ ଦେଖାଯାଉଥିବ କ'ଣ ଗୋଟେ ଅଛି। ତ ସେଇଠିକି ଯିବା ଏବେ, ସେଠି ଯାଇ ଦେଖିବା। ସେଠି ଯୁଆଡ଼େ ଯୁଆଡ଼େ ଅଳିଆ ପଡ଼ିଥିବ ମାନେ ସେଠି ମଣିଷ ଯାଇଥିବ। ଏଠି ଅଳିଆ ପଡ଼ିଥିବ ମାନେ ଏଠି ମଣିଷ ଆସିଛି। ତ this is ବଡ଼ ଘାଗରା। ଏଠି ଚାହିଁଲେ ଆପଣ ଗାଧୋଇ ବି ପଡ଼ିବେ, କେହି ଆପଣଙ୍କୁ କିଛି କହିବେନି। ତ ଏବେ ଏଠି ବହୁତ ହେଇଗଲା, ଏବେ ଯିବା କୋଉଠିକି? ଗୋନାସିକା। ଠିକ୍ ଅଛି, ତ let's go to Gonasika. ଯଦି ଏ ଭିଡ଼ିଓଟି ବେଶୀ ଲଙ୍ଗ୍ ହୁଏ, ମାନେ ଯଦି 10 ମିନିଟ୍ ପାର ହୁଏ, ତାହେଲେ ତା କାଟି କୁଟି 10 ମିନିଟ୍ କରିବା ଚେଷ୍ଟା କରିବି। ଆଉ ଯଦି ବେଶୀ 10 ମିନିଟ୍ ଠାରୁ ବି ବେଶୀ ଲଙ୍ଗ୍ ହୁଏ, ଯଦି 20 ମିନିଟ୍ କି 40 ମିନିଟ୍ ଏଭଳିଆ ହେଇଗଲା, ତାହେଲେ ମୁଁ 2ଟା ଭିଡ଼ିଓ କରିଦେବି। ଏ ବ୍ଲଗ୍କୁ ସେମ୍ ଦିନରେ 2ଟା ଅପଲୋଡ଼ ହେବ। ଚାଲ।
ଘରକୁ।
ନା ନା, ଯିବା ଗୋନାସିକା, ଗୋନାସିକା ଚାଲ। ଏବେ ୱେଦର ଟେମ୍ପରେଚର ଚେକ୍ କରୁଥିଲି, ଆମର ଏଠି 16 ଡିଗ୍ରୀ। ତ ତମର କେତେ କମେଣ୍ଟରେ ବତେଇବ। ହଁ, ଯେଉଁଟା ପୂଜା ହେଉଛି ସେଇଟା ତ ପୂଜା ହେଉଛି, ଆଉ ସେଇ ଜିନିଷଟା ବି ପୂଜା ହେଉଛି। ଚାଲ, ଭାଇଙ୍କର ଆଶା ଆଜି ଅଧୁରା ରହିଗଲା। ଜୟ ଭୋଲେନାଥ। ଗୋଡ଼ ଟିକେ ଧୋଇ ପକେଇବା କି? ଏ ମା ବୈତରଣୀ। ଆମେ ପ୍ରଥମେ ଯାଇଥିଲୁ ଭୁଲ ଜାଗାକୁ, ତ ସେଠି ପଚାରିଲା ପରେ କହିଲେ କି ଏଇ ଜାଗାଟା ହେଉଛି ଠିକ୍ଟା। ତ ଏଠି ପ୍ରଥମେ ତ ଯାଉ ନା 108 ଯାହା ହଉ, ଆମର ଭାଇ ଆମର ଠିକ୍ କାମ କଲେ, ପଚାରିଲେ ଜଣକୁ। ୟା ନାଁଟା ଗୁପ୍ତ ଗଙ୍ଗା।
ସିଏ କହିଲା।
କ'ଣ କହିଲା?
ଓହୋ, ଏଇଟା ହେଉଛି ମେନ୍। ଖାଲି ପାହାଚ ଚଢ଼ୁଛନ୍ତି ଯାହା ଅଛି। ତ ପହଞ୍ଚିଗଲୁ। ଓ ଭାଇ, ଓ ଭାଇ, ଇଆଡ଼େ କ'ଣ କରୁଛ? ନା ଭାଇ, ନା ଭଉଣୀ, ଏ ଭଉଣୀ, ଓ ଭଉଣୀ। ମନ୍ଦିର ଭିତରେ ଫଟୋ ଉଠେଇବାନି ତ, ମନ୍ଦିର ବାହାରେ ଫଟୋ ଉଠା। ଶୀତ ଲାଗୁଛି, ମାନେ ଥରୁଛି ପୁରା ମୁଁ। ତ ଏଇଟା ହେଉଛି ଗୋନାସିକା। ତା ଭିତରେ ଭଲ ରକମରେ ହେଇଛି, ମାନେ ଦୁଇଟା ଦୁଇଟା ଗାଈ, ପୁରା ଗାଈ ଭଳିଆ ମୁହଁ ହେଇଛି। ତା ନାକରୁ ପାଟିରୁ, ଦୁଇଟା ନାକ ପାଟିରୁ ସବୁବେଳେ ପାଣି ବାହାରୁଛି। ମସ୍ତ ହେଇଛି। ତ ଫାଇନାଲି ଗୋନାସିକା ପାଇଗଲୁ, ମାନେ ଯେଉଁଟା ଆମେ ଖୋଜୁଥିଲୁ। ସେଠି ତ ମନ୍ଦିର ଥିଲା। ତ ଫାଇନାଲି ଗନାସିକାକୁ ପଳେଇ ଆସିଲୁ। ବହୁତ ଦିନ ହେଲା ଆସିନି ତ ଭୁଲିଗଲି ବାଟ। ତ ମୁଁ ଯେତେବେଳେ ଆସିଥିଲି ବହୁତ ଦିନ ତଳେ ଥିଲା, ତା ଉପରକୁ ସବୁ ଯାଇଥିଲି ବୁଲାବୁଲି କରିବା ପାଇଁ। ଏବେ ଉପରକୁ ଯାଇ ହେଉନି, ଛାଡ଼ୁନାହାନ୍ତି। ତ ଏଇଠୁ ଫେରିବା ଆମେ ଘରକୁ, ଆଉ କିଛି ନାହିଁ ଆମର ପ୍ରୋଗ୍ରାମ୍, ବାସ୍ ଏତିକି ବାଟ ଥିଲା। ଏଇଠୁ ଯାହା ହେବ ସେ ଆମ ଲିଷ୍ଟ ଭିତରେ ନାହିଁ, କୋର୍ସ ଆଉଟ୍ ଅଫ୍ କୋର୍ସ।
6 kilometers.
ଏଇ ପାହାଡ଼କୁ ଘୁରି ଘୁରିଆ ଘୁରି ଘୁରିଆ ଯାଉଥିଲେ ନା, ଏଇ ପାହାଡ଼କୁ ଘୁରି ଘୁରିଆ ଯାଉନଥିଲେ। ଭିଲେଜ ସେଇ କୁରକୁରି ପୁଣି ଲାଗିଯାଇଛୁ। ବାଟ କିଛି ସମୟ ରହିଗଲୁ, ବାଟରେ ଯାଇକି ପୁଣି ବାଟରେ କୋଉଠି ଖାଇଦେବୁ। ତାରିଣୀ ପରେ ଚେଞ୍ଜ ହେଇଗଲା, ଏବେ ମୁଁ ଡ୍ରାଇଭ୍ କରିବି, ଜୀବନକୁ ପାଣି ଛଡ଼େଇ ବସିବେ। ଆଉ ଯିବା ୟା ଉପରେ ଟିକେ ସମୟ ରେଷ୍ଟ ନେବା, ୟାର ଉପରେ କିଛି ସମୟ ରେଷ୍ଟ ନେବା, ରେଷ୍ଟ ନେଇସାରିକି ଯିବା। ତ ବର୍ତ୍ତମାନ ଆମେ ତାରିଣୀର, କିନ୍ତୁ କୋଭିଡ଼ ପାଇଁ ତାରିଣୀ ବନ୍ଦ ଅଛି। ମନ୍ଦିର ବର୍ତ୍ତମାନ କୋଭିଡ଼ ପାଇଁ ବନ୍ଦ ଅଛି, କିନ୍ତୁ ଆମେ ଏଇପଟରୁ ମନ୍ଦିରର ଫଟୋ ଗୋଟେ ଉଠେଇଦେବା, ଉଠେଇ ଦେଇ ପଳେଇଯିବା। ମାନେ ଭୋକ ପ୍ରବଳ, ପାମ୍ପଡ଼କୁ ବି ଚଟା ଚଟ ସଫା କରିଦେବା। ପାମ୍ପଡ଼ ଶୀଘ୍ର ଶୀଘ୍ର ଚଟାପଟ ଖତମ। ଆମେ ବଢ଼ିଆ ଜାଗା ଗୋଟେ ପାଇଯାଇଛୁ, ଏଇଠି ବସିକି ମସ୍ତ ଖାଇବା ହେବ। ତ ମସ୍ତ ପଳେଇଲା। ଖାଇବା ପିଇବା ରେଡ଼ି, ଖାଇ ପିଇ ସାରିଲୁ, ବୁଝିଲୁ ଗୁନ୍ଦୁରୁ, ଖାଇ ପିଇ ସାରିଲୁ। ଏବେ ଯିବୁ ଆମେ ଘରକୁ, ହେଲା ତୁ ଥା ଏଇଠି। ଖାଇବା ପିଇବା ସରିଲା, ଏବେ ତାହେଲେ ଘରକୁ। ମୋବାଇଲ କେବଳ 2 GB ଫାଙ୍କା ଅଛି, ସେଇ 2 GB ଭିତରେ ଭିଡ଼ିଓ ହେବ। ଏଇଠୁ ପୁରା ଘର ପର୍ଯ୍ୟନ୍ତ ପୁରା ଭଲ ଭଲ ଜାଗା ଦେଖି ଭିଡ଼ିଓ କରିବା, ନହେଲେ ଭିଡ଼ିଓ କରିବାନି, ଠିକ୍ ଅଛି? ତ let's go. ଏବେ ଆମେ ଆସିକି ଅଧ ବାଟରେ ରହିଛୁ, କିନ୍ତୁ କଥା ହେଇଛି କି ଭାଇଙ୍କର ହାକୁଡ଼ି କମୁନି, ହାକୁଡ଼ି କମୁନି। ତ ସେ ତାକୁ କହିନି ତୁ ଅଧ ନିଶ୍ୱାସ ବନ୍ଦ କରିବାକୁ ପ୍ରଚେଷ୍ଟା। ଗୋଟେ ବଢ଼ିଆ ଜାଗା ପାଖରେ ରହିଛୁ। ତାଙ୍କର ଏବେ ହାକୁଡ଼ି ଟିକେ କମିଗଲା। ପାହାଡ଼ ଏଇ ଯେ ବନଲତା ପାହାଡ଼। ତ ଦୁଇ ତିନିଟା ଖଣ୍ଡେ ଦୋକାନ ବୁଲି ସାରିଲୁଣୁ, କିନ୍ତୁ ମିଳୁନି ଆମେ ଖୋଜୁଥିବା ଜିନିଷଟି। ଏପଟର ଶୀତ ମାନେ ଅଲଗା ପ୍ରକାର ଶୀତ ଲାଗିଲାଣି।